ଅଣ୍ଟାଏ ଅଣ୍ଟାଏ ପାଣି ପୁରା।
କେମିତି ଯିବା ଆସିବା କରୁଛନ୍ତି?
ଯିବା ଆସିବା କ'ଣ, ଏଇ ସାପ ବେଙ୍ଗ ଦୁନିଆ ଆବର୍ଜନା, ମାନେ ପଶୁ ପକ୍ଷୀ ମାନେ ଭାସି ଯାଉଛନ୍ତି। ସେପଟରେ ଗୋରୁ ଗାଈ ଭାସି ଗଲେଣି, ଏପଟରେ ଆମେ ଏମିତି ଧରିକି ବାଡ଼ି ଖଣ୍ଡେ ଖଣ୍ଡେ ଧରିକି ଆସୁଛୁ। କ'ଣ କରାଯିବ ଆଉ?
ଏ ରାତିରେ ଯୋଉ ଆପଣ କେତେ ଦିନ ପାଣି ରହିଲେଣି?
ଆମର କାଲି ମୁଁ ରାତି ଆମର ମୁଁ ତ ଏତେ ଲେଟ୍ରେ ଶୁଏ ଟିକେ, ତ ସେଥିପାଇଁ କ'ଣ ହେଇଛି ନା ଆମେ ରାତି 2ଟା 2:30ରେ ଗଲା ବେଳକୁ ରାସ୍ତା ଉପରେ ପାଦେ ପାଦେ ପାଣି ଥିଲା। ଏବେ ଆସିଲା ବେଳକୁ ଦେଖିଲା ବେଳକୁ ସକାଳ ପାଇଲା ବେଳକୁ ଅଣ୍ଟାଏ ଲେଖାଏ ପାଣି ଅଛି ଗାଁ ଭିତରେ। ତାପରେ ଆମେ ଆଉ କ'ଣ କରିପାରିବୁ? ଆପଣଙ୍କ ସରକାରକୁ ଏତିକି ସହଯୋଗ ମାଗୁଛୁ ଯେ ଆମକୁ ଟିକେ ଆଦେହରୁ କିଛି ଉଦ୍ଧାର କରନ୍ତୁ।
ଘରେ ରୋଷେଇବାସ କିଛି ହେଲାଣି?
ରୋଷେଇବାସ କିଛି ହେଇନି ଆଜ୍ଞା।
କେତେ ଲୋକ ଥିବେ ଗାଁ ଭିତରେ?
ଗାଁ ଭିତରେ ଆମର ଏବେ କମ ସେ କମ 200 250 ଲୋକ ଅଛନ୍ତି।
ରୋଷେଇ କିଛି ହେଇନି?
ନାଇଁ।
ଟ୍ୟୁବୱେଲ ଫୁଏଲ?
ଟ୍ୟୁବୱେଲ ବୁଡି ଯାଇଛି ଆଜ୍ଞା।
ବାଡ଼ି କଣ ପାଇଁ ଆଣିଛନ୍ତି?
ବାଡ଼ି ସାପ ବେଙ୍ଗ ଭଲ ମନ୍ଦ କାମୁଡ଼ା କାମୁଡ଼ି କରିଦେବେ ଯଦି କୋଉଠି, ଭଲ ମନ୍ଦ କରିବେ। ଲୋକ ବାକ ଯିବା ଆସିବା ବି କରୁଛନ୍ତି। କ'ଣ କରାଯିବ ଆଉ? ବାଡ଼ି ଖଣ୍ଡେ ନ ଧରିଲେ ଆଉ ହବ କି?
ପାଣି ବହୁତ, ଘରେ ପାଣି ପଶିଗଲେଣି। ହଁ।
ଆପଣ ଯୋଉ ରାସ୍ତାରେ ହେଲେ, ରାସ୍ତା କେତେ?
ରାସ୍ତାରେ ଛାତିଏ ଦେଖୁନାହାନ୍ତି, ମୁଁ ହେଇ ତିନ୍ତିଛି। ହେଇ ଯାଉଛନ୍ତି ଲୋକ ଛାତିଏ ପାଣିରେ।
ତ ଘରେ ପାଣି ପଶୁ?
ଘରେ ଘରେ ପାଣି ପଶିଲେଣି, ଗୋରୁ ଗାଈ ଭାସିଗଲେଣି। ଆଉ ପ୍ରଶାସନ କାହିଁ କିଛି ନାହିଁ। ଆଉ ଲୋକ କେମିତି ଖାଇବେ, କେମିତି କଣ କରିବେ, ଲୋକଙ୍କର ଚିନ୍ତା କାହିଁ? ବୋଟ କାହିଁ, କଥା କାହିଁ, କିଛି ନାହିଁ।
ଏ ଯୋଉ ଆପଣଙ୍କ ଯୋଉ ଚୁଲି ଫୁଲି?
ଚୁଲି ସବୁ ଭେଦି ଯାଇଛି ପାଣିରେ। ପାଣି ତ ବୁଡିଗଲାଣି ଆଉ।
ଟ୍ୟୁବୱେଲ?
ଟ୍ୟୁବୱେଲ ପାଣି ବୁଡିଗଲାଣି।
କେହି ପହଞ୍ଚିନି?
ନା।
ଆଉ ସେମାନେ ପ୍ରଶାସନ କହୁଛି କଣ ରନ୍ଧା ଖାଦ୍ୟ?
କାହିଁ ଡାକନ୍ତୁନି, କୋଉଠି ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଇଛି? କୋଉଠି କିଏ ଗାଁରେ ଦିଆ ହେଇଛି?
ଲୋକ ଗାଁ ଭିତରେ ଥିବେ?
ଗାଁରେ 500ରୁ ଅଧିକା ଲୋକ ଅଛନ୍ତି।
କିଛି କି ବ୍ୟବସ୍ଥା?
ନା।
ପୁଣି କଣ କରିବେ? ରାତି ତ ହେଲା।
କଣ କରିବା, ଯାହା ହେଲେ କରିବ। ଲାଇନ ବି ବନ୍ଦ, କିଏ ହଉଛି, ଲାଇନ ବି ଆଉ ନାହିଁ। ଆଉ ଲୋକ କେମିତି ଚଳିବେ?
ଛୋଟ ଛୋଟ ଛୁଆ, ଗାଈ ଗୋରୁ?
ସବୁ ଘରେ ସେ କାହାର ଉଞ୍ଚା ଫୁଞ୍ଚା ଢିଅରେ ବନ୍ଧା ହେଇଛନ୍ତି, ସବୁ ହଇରାଣରେ ଅଛନ୍ତି।
ଅଛନ୍ତି ନାଇଁ? ଆଉ ଆପଣମାନେ ସବୁ ପୁଣି ଏଥର ଯୋଉ ସାପ ବେଙ୍ଗ ଭୟ ରହୁଥିବ?
ଏଇ ମୁଁ ଟିକେ ଚାଲି ଆଇନି, ଟିକେ ଝାଡା ଯିମି ବୋଲି, କୋଉଠି ଝାଡା ଯିବାକୁ ସୁବିଧା ନାହିଁ। ମୁଁ ଯାଏ ସଡ଼କ ଫଡ଼କକୁ ଝାଡା ଯିବାକୁ ପଳେଇ।
ଏତେ ଅବସ୍ଥା?
ଅବସ୍ଥା ଆପଣ ପଶିକି ଟିକେ ଦେଖୁନାହାନ୍ତି।